କରୋନା ପାଇଁ ରାଜ୍ୟ ସରକାର ତତ୍ପର ଥିବାବେଳେ ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ନିଜର କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ତ ଯେହେତୁ ଏଭଳି ଏକ ପରିସ୍ଥିତି ଅଛି, ସବୁ ଜାଗାରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସ୍ଥାନୀୟ ସ୍ତରରେ ଲୋକମାନଙ୍କୁ ସଚେତନ କରାଇବେ, ଗହଳି ହେବ ନାହିଁ। ଆମର ସଭା ସମିତି ସବୁ ବନ୍ଦ କରାଯାଇଛି ଏବଂ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ କୁହାଯାଇଛି ସେମାନେ ନିଜ ନିଜ ଅଞ୍ଚଳରେ ଲୋକମାନଙ୍କୁ କିଭଳି ଭାବରେ କରୋନାରୁ ଦୂରେଇକି ରହିବେ, ସତର୍କତାମୂଳକ ଯେଉଁ ପଦକ୍ଷେପ ଅଛି ତାକୁ ଗ୍ରହଣ କରିବେ ଓ କରୋନା ନେଇକରି ଭୟଭୀତ କେହି ନ ହୁଅନ୍ତୁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଆପଣ ଦେଖିବେ ଏଠି ମଧ୍ୟ ପାର୍ଟି ଅଫିସରେ ଆପଣ ଦେଖିବେ ବହୁତ କମ୍ ଲୋକ ଆସୁଛନ୍ତି। ତା କାରଣ ହେଉଛି ଏଠି ସମସ୍ତଙ୍କୁ ଆସିବାକୁ ବାରଣ କରାଯାଇଛି। ଯେତିକି ଜଣଙ୍କର କାମ ଥିବ କେବଳ ସେତିକି ଜଣଙ୍କୁ ଡକାଯିବ ଆଉ ସମସ୍ତଙ୍କ ସାଙ୍ଗରେ ଯାହା ସାଥିରେ ଆବଶ୍ୟକ ଆମେ ସବୁ ଟେଲିଫୋନରେ କଥାବାର୍ତ୍ତା ହେବୁ। ଯଦି ପ୍ରତିଷେଧକ ନିଆଯାଏ ତାହେଲେ ନିଶ୍ଚିତ ଭାବରେ କରୋନା କାହାକୁ ଆଫେକ୍ଟେଡ଼ କରିବ ନାହିଁ, ଏଇ ବାର୍ତ୍ତା ଦିଆଯାଉଛି।
ବୈଠକ, ଗଣଧାରଣା ଆଦିକୁ ବାତିଲ କରିଛନ୍ତି ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାଜଧାନୀର ପ୍ରମୁଖ ହାଟଗୁଡ଼ିକ ଖୋଲା ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନରେ କିନ୍ତୁ କୌଣସି ଚେକିଂ କି ସୁବିଧା ବ୍ୟବସ୍ଥା କରାଯାଇନାହିଁ। ବିଭିନ୍ନ ବଗିରେ ଆବଶ୍ୟକ ସିଟ୍ ଠାରୁ ଅଧିକ ଯାତ୍ରୀ ବସି ଯାତ୍ରା କରୁଛନ୍ତି। ଦେଖନ୍ତୁ କ'ଣ କହୁଛନ୍ତି ରେଳଯାତ୍ରୀ।
रिजर्वेशन है, इसका डबल है वेटिंग, तो कैसे होगा? जब गवर्नमेंट का फॉल्ट है, गवर्नमेंट मीडिया को बोल देता है, मीडिया देता है, गवर्नमेंट का तो प्रोटेक्शन लेना चाहिए ना। जे अभी गवर्नमेंट का रोई कि ऐसा वायरस
कोई टीटी आए हैं आपको चेकिंग करने के लिए?
टीटी का मतलब छोड़े, टीटी तो मामूली आया, उनको टिकट चेक करके चला गया, कोई कंप्लेन वो लोग नहीं लेता है, तो क्या करेगा?
आप कंप्लेन दिए नहीं अभी तक?
ना, कैसे उन्हें बोला है उनको, लेकिन रिटर्न के लिए तो कोई ये नहीं है।
का फॉल्ट नहीं है ना, जो तो सीट का टिकट का कंफर्मेशन क्यों दिया?
क्या बोलते हो?
Please like, share, subscribe, and don't forget to press the bell icon to our channel NNS Odia.